ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଏକାଠି ହୋଇଛନ୍ତି ଶାସକ ବିରୋଧୀ ଆଉ କଂଗ୍ରେସ। ବିଧାନସଭାର ଏ ବିରଳ ଦୃଶ୍ୟ। ଶାସକ ବିରୋଧୀ ଏକ ହୋଇଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିରୋଧୀଙ୍କ ସହ ମିଳିତ ସ୍ୱର ଉଠିଛି। ଶୂନ୍ୟକାଳରେ ବିରୋଧୀ ଉଠାଇଛନ୍ତି ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଲ୍ ଆଗତ ପାଇଁ ରୁଲିଂ ଦେଇଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପ୍ରସଙ୍ଗରେ ନରସିଂହ ମିଶ୍ର କହିଛନ୍ତି, ସବୁ କମିଟି ରିପୋର୍ଟ ଦେବା ପରେ ମଧ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ ତାହା ଜଣାପଡୁନାହିଁ। ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ସମ୍ପର୍କରେ ବିଲ୍ ଆଣନ୍ତୁ। ଚଳିବା କଷ୍ଟକର ହୋଇପଡ଼ିଲାଣି।
ଦେଖନ୍ତୁ, ଡିଜେଲ ଲିଟର ଯେତେବେଳେ 40 ଟଙ୍କା ଥିଲା, ସେତେବେଳେ ବିଧାୟକମାନଙ୍କର TA DA ବଢ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି 100 ଟଙ୍କା ହେଲାଣି। ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି। ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି ଏବଂ ବିଧାୟକମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରନ୍ତି ସାଧାରଣ ଲୋକଙ୍କର। କିଏ ମଲା ଗଲା, ବିବାହ ବ୍ରତ, ଲୋକଙ୍କର ମେଡ଼ିକାଲ ଖର୍ଚ୍ଚ, ବିଭିନ୍ନ ପ୍ରକାର ଆମର ଖର୍ଚ୍ଚ ରହିଛି। କିନ୍ତୁ ମାତ୍ର ଯେଉଁ 35,000 ଟଙ୍କା ବେସିକରେ ଦରମାରେ ବିଧାୟକମାନେ ଚଳିବାଟା କଷ୍ଟକର। ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କର ଦାବି ରହିଛି।
ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସକୁ ପାଉଛନ୍ତି 99,000 ଟଙ୍କା। ଏଥିରେ ରହିଛି ଦରମା ବାବଦକୁ 35,000, କନଭିନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଖର୍ଚ୍ଚ ପାଇଁ 5,000, ଟେଲିଫୋନ୍ ପାଇଁ 8,000, ଷ୍ଟାଫ୍ ପାଇଁ 20,000 ଆଉ ବିଦ୍ୟୁତ୍ ଭଡ଼ା ପାଇଁ 5,000। ଏହି ଦରମା ଭତ୍ତା କମ୍ ହେଉଛି ବୋଲି କମିଟି ଅନୁଭବ କରୁଛି। ତେଣୁ ବିଧାୟକଙ୍କ ଦରମା 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ତେବେ ପୂର୍ବତନ ବିଧାୟକଙ୍କୁ 30,000 ଟଙ୍କା ପେନ୍ସନ ମିଳୁଛି। 2017ରେ ଶେଷଥର ପାଇଁ ବଢ଼ିଥିଲା ବିଧାୟକଙ୍କ ଦରମା।
ଏମ୍ଏଲ୍ଏ ମାନଙ୍କର ଦରକାର। ରାତି ପାଇଲେ କେଉଁଠିକି ଯିବେ ଯଜ୍ଞକୁ, କେଉଁଠି ଯିବେ ଖେଳକୁ, କେଉଁଠି କ୍ରିକେଟ ଖେଳ, କେଉଁଠି ଫୁଟବଲ ଖେଳ, କେଉଁଠି ବାହାଘର, କେଉଁଠି ବ୍ରତଘର, କେଉଁଠି 11, ଗରିବ ଛାତ୍ର ଆସିବେ, ସବୁ ପାଇଁ ପଇସା ଦରକାର, ହେବା ଦରକାର। ମୁଁ ସମର୍ଥନ କରିଛି।
ଦେଖନ୍ତୁ, ଆଜି ବିଧାନସଭାରେ ବିରୋଧୀ ଦଳ କଂଗ୍ରେସ ଦଳର ନେତା ଆଜି ନରସିଂହ ମିଶ୍ର ଏ କଥାକୁ ଉପସ୍ଥାପନ କରିଥିଲେ ଯେ ସେ କହୁଥିଲେ ଏକ୍ସ ଏମ୍ଏଲ୍ଏ ଆଉ ବିଧାୟକ ଏମାନଙ୍କର ଦରମା ବଢ଼ିବା କଥା। ଏକ୍ସ ଏମ୍ଏଲ୍ଏ ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି ସେଠୁ ସେମାନେ ବଞ୍ଚିତ ହେଉଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସେମାନେ ପେନସନ୍ ପାଉଛନ୍ତି ସେତିକି ପଇସାରେ ତାଙ୍କର କୌଣସି ପ୍ରକାରର ସୁବିଧା ହେଉପାରୁନାହିଁ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରୁନାହିଁ। ଆଉ ସେଇଭଳି ଆଜି ଯେଉଁ ବିଧାୟକମାନଙ୍କର ଆଜି ଯେଉଁ ହିସାବରେ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଟ୍ରାଭେଲିଂ ପାଇଁ କୁହନ୍ତୁ, ଆଜି ଆପଣଙ୍କର ସମସ୍ତ ପ୍ରକାରର ଯେଉଁ ରେଟ୍ ବଢ଼ିଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ସେମାନେ ତାଙ୍କୁ ଯେଉଁ ଦିଆଯାଇଛି 5,000 ଟଙ୍କାର ଗୋଟେ ଗୋଟେ ବ୍ୟକ୍ତିକୁ ପିଏ ହିସାବରେ ରଖିବା ପାଇଁ, ସେଇଟା ଯେଉଁ ଯଥେଷ୍ଟ ନୁହେଁ, ତାକୁ 25,000 କରିବାର ଆବଶ୍ୟକତା ଅଛି। ସେଇଭଳି ଅନ୍ୟାନ୍ୟ ଯେତିକି ବ୍ୟବସ୍ଥା ହେଇଛି ସେ ଦୃଷ୍ଟିରୁ ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି।
ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପାଇଁ କମିଟି ତାର ରିପୋର୍ଟ ଦେଇସାରିଛି। ରିପୋର୍ଟ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉପସ୍ଥିତ ଅଛନ୍ତି। ସେ ଗୃହର ନେତାଙ୍କ ସହ ଆଲୋଚନା କରନ୍ତୁ। ଗୃହକୁ ବିଲ୍ କେମିତି ଆସିବ ସମୟୋଚିତ ପଦକ୍ଷେପ ନିଅନ୍ତୁ। ନରସିଂହ ମିଶ୍ରଙ୍କୁ ସମର୍ଥନ କରିଛନ୍ତି ଅମର ଶତପଥୀ। କହିଛନ୍ତି, ପୂର୍ବତନ ବିଧାୟକମାନେ ମଧ୍ୟ ଅସୁବିଧାରେ ଅଛନ୍ତି। ମୁଁ ରିପୋର୍ଟ ଦେଇସାରିଛି। ଦିଲ୍ଲୀର ବିଧାୟକମାନଙ୍କ ଦରମା ବୃଦ୍ଧି ହୋଇଛି। ସେହିପରି ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଲ୍କୁ ଗୃହରେ ଆଗତ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଶୁଣ, ଆମର ଦାୟିତ୍ୱ ଥିଲା ସୀମିତ ଦାୟିତ୍ୱ। ବିଧାୟକମାନଙ୍କ ଯେଉଁ ଥିଲା ତାଙ୍କର ପ୍ରସଙ୍ଗ ଦରମା ବଢ଼ିବା, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବଢ଼ିବା, ଏଥିଲାଗି ମାନ୍ୟବର ବାଚସ୍ପତି ଗୋଟେ କମିଟି ମୋତେ ଦାୟିତ୍ୱ ଦେଇଥିଲେ। କମିଟିରେ ମୁଁ ଅଧ୍ୟକ୍ଷ ଥିଲି ଏବଂ ସେ କମିଟିରେ ବିଜେପିର ଯିଏ ମୁଖ୍ୟ ସଚେତକ ଥିଲେ, କଂଗ୍ରେସ ଦଳର ମୁଖ୍ୟ ସଚେତକ, ଆହୁରି ମଧ୍ୟ ସ୍ୱାଧୀନ ସଭ୍ୟ, ଆଉ ବିଜେଡ଼ିରେ ମଧ୍ୟ ଅନ୍ୟ କେତେକ ବରିଷ୍ଠ ସଭ୍ୟମାନେ ଥିଲେ। ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ। କିନ୍ତୁ ଆମର କାମ ହେଲା ସୀମିତ।
ଆମେ ସୁପାରିଶ କରୁଛୁ ବାଚସ୍ପତି ମହୋଦୟଙ୍କୁ, ଯେହେତୁ ସିଏ ମଧ୍ୟ ଆମକୁ ଦାୟିତ୍ୱ ଦେଇଥିଲେ। ପର ମୁହୂର୍ତ୍ତରେ ବାଚସ୍ପତି ଆଜି କହିଛନ୍ତି ଗୃହରେ, ସିଏ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବିଭାଗକୁ ମଧ୍ୟ ତାକୁ ପଠାଇ ସାରିଛନ୍ତି।
ରାଜ୍ୟରେ ଠିକା କର୍ମଚାରୀ ସ୍ଥାୟୀ ନିଯୁକ୍ତି ତା ସହିତ ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ କରୁଛନ୍ତି। ତା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି ଶିକ୍ଷକ ଏମିତି ଅନେକ କର୍ମଚାରୀ ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ କରୁଛନ୍ତି। ହେଲେ ଏ ସମୟରେ ବିଧାୟକଙ୍କ ଦରମା ବୃଦ୍ଧି ଯେ କେତେଦୂର ଠିକ୍ ହେବ ତାହା ଜନସାଧାରଣ ହିଁ କହିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।